Hi friends, welcome to my channel SR Designer Odia. ମୁଁ ଆଜି ଆପଣମାନଙ୍କୁ ମାପ ଫିତା ବିଷୟରେ କହିବି। ଏହାରି ଉପରେ ଭିଡ଼ିଓଟି ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଯେତେବେଳେ ସିଲେଇ କାର୍ଯ୍ୟ କରୁଛେ କିମ୍ବା କୌଣସି ଜିନିଷକୁ ମେଜରମେଣ୍ଟ ମାପୁଛେ, ସେଇଥିରେ ଆମର ଏହି ମେଜରମେଣ୍ଟ ଫିତା ଦରକାର ହୁଏ। ତ ଦେଖନ୍ତୁ, ଆମେ ଯେହେତୁ ଷ୍ଟିଚିଂ କାମ କରୁଛେ, ଆମର ଷ୍ଟିଚିଂ କାମରେ ମେଜରମେଣ୍ଟ ଫିତାର ଆବଶ୍ୟକତା ବହୁତ ଅଧିକ। ୟାକୁ ନ ଧରିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତ ଏବେ ୟାରି ବିଷୟରେ ସବୁ ଡାଉଟ୍ କ୍ଲିଅର୍ ହୋଇଥିବ ଶେଷ, ତାହେଲେ ଆମେ ସବୁ କାମ ଠିକ୍ସେ କରିପାରିବା। ମେଜରମେଣ୍ଟ ଫିତାରେ କାହାକୁ କେଉଁଠି କ'ଣ କହନ୍ତି, ଆମେ ଏବେ ଜାଣିବା। ଏଇଟା ହେଲା ଦେଖନ୍ତୁ ମୋର ମେଜରମେଣ୍ଟ ଫିତା। ଏହାର ଲମ୍ବ ହେଉଛି କେତେ ନା 5 ଫୁଟ ଏବଂ 152 ସେଣ୍ଟିମିଟର, ଯେଉଁଟାକି ଆମର ଗୋଟେ ମାପ ଫିତାରେ ଥାଏ, ଏବଂ 60 ଇଞ୍ଚ। ଦେଖନ୍ତୁ, ମୁଁ ପ୍ରଥମେ ଏଇପଟୁ ଆପଣଙ୍କୁ ଦେଖାଉଛି। ଏମିତି 1 2 3 4 ହୋଇକି ଏଇପଟର ଶେଷ ପର୍ଯ୍ୟନ୍ତ 152 ପର୍ଯ୍ୟନ୍ତ ଅଛି, ଯେଉଁଟାକି ଆମେ କହୁଛେ 152 ସେଣ୍ଟିମିଟର। ତ ଏଇଥିରେ ମଧ୍ୟ ସେମିତି 1 ଇଞ୍ଚ, 2 ଇଞ୍ଚ, 3 ଇଞ୍ଚ, ଏଇଠୁ ଏଇଠି ଆମର, ଏଇଠୁ ଏଇତକ ଆମର ହେଲା 1 ଇଞ୍ଚ, ତ ଏଇଠୁ 2 ଇଞ୍ଚ, ଏମିତି ହୋଇକି ଆମର ଅଛି କେତେ ନା 60 ଇଞ୍ଚ। ଏଇଥିରେ ଆମେ କ'ଣ କରିବା? ଆମେ ଯେତେବେଳେ କୌଣସି ଦୋକାନକୁ ଯାଇକି ଅସ୍ତ୍ର କପଡ଼ା ହେଉ କିମ୍ବା କୌଣସି ଫେବ୍ରିକ୍ କଟନ୍ କପଡ଼ା ହେଉ, ଯାହା ବି ଆମେ କଟିଂ କରିକି ଆଣିବା, ଆମେ କ'ଣ କହୁଛେ ନା ଆମକୁ 1 ମିଟର କପଡ଼ା ଦିଅନ୍ତୁ, ନହେଲେ ସେଣ୍ଟିମିଟର ହିସାବରେ ମାଗୁଛେ, 60 cm, 70 cm ନା 80 cm। ତ ଏମିତି ଆମେ ମାଗୁଛେ। ଏଇ ମାପ ଫିତାରେ ଆମର ସେଇ ସବୁ ଜିନିଷ ଗୁଡ଼ିକ ଅଛି। ଏଇଥିରେ ଆମର 1 ମିଟର ଆମେ କେଉଁ ଯାଏଁ କହିବା 1 ମିଟର ନା ଆମେ ଜାଣିଛେ 100 ସେଣ୍ଟିମିଟରରେ ଆମର 1 ମିଟର ହୁଏ। ତ ଏଇଠୁ ଦେଖନ୍ତୁ, ଏଇ 1ଠୁ ଆମେ ଦେଖିନେବା, ଯେଉଁଠି ଆମର 100 ହେଇଥିବ ସେଇଠି ହେବ ଆମର କେତେ ନା ଦେଖନ୍ତୁ, ଏଇଠିକି ଆମର 100 ହେଇଛି, ଏଇ ଯାକେ ଆମର ହେବ 1 ମିଟର। ତ ଏବେ ଆମେ ଜାଣିବା କେତେ ଇଞ୍ଚରେ 1 ମିଟର ହୁଏ। ଦେଖନ୍ତୁ, ଏମିତି ଏଇଠୁ ଏତକ ହେଲା ଆମର 1 ଇଞ୍ଚ। ତ ଏମିତି ଏ 1 2 3 4 5 6 ହେଇକି ଯେତେବେଳେ ଆମର 39 ମାନେ 39 ଇଞ୍ଚ ହୋଇଯିବ, ଏଇଟା ହେଲା ଆମର 39, 39। ତ ଏଇ 39 ଆମର ଯେତେବେଳେ ହେଇଯିବ, ସେଇଟା ଆମର ହେଇଯିବ 1 ମିଟର, 1 ମିଟର ହେଇଯିବ। ତ ଏଇପଟେ ମଧ୍ୟ ଆମେ ଦେଖିନେବା। ଦେଖନ୍ତୁ, ଏଇପଟେ ବି ସେ ଇଞ୍ଚ ଅଛି, ଏଇପଟେ ବି ସେମିତି ସେ ଇଞ୍ଚ ଅଛି। ତ ଏଇଥିରେ ବି ମଧ୍ୟ ସେଇ 39 ହେଲା ବେଳକୁ ଆମର 1 ମିଟର ହେଇଯାଇଥିବ। ଦେଖନ୍ତୁ, 39 ଇଞ୍ଚ ହେଲା ବେଳକୁ ଆମର 1 ମିଟର। ଏଠି ଦେଖନ୍ତୁ, ଟିକେ ଭଲସେ ଦେଖିନିଅନ୍ତୁ, ଏଇଟା ଆମର 100 ଅଛି, ଏଇଠିକି ହେଲା ଆମର 1 ମିଟର। ଏବେ ଆମେ ଜାଣିଗଲେ 1 ମିଟର, ଗୋଟେ ମାପ ଫିତାର ଟୋଟାଲ ଲମ୍ବ ହେଉଛି 5 ଫୁଟ ଏବଂ 152 ସେଣ୍ଟିମିଟର ଏବଂ 60 ଇଞ୍ଚ। ଆମର 1 ଫୁଟ କେତେ ଇଞ୍ଚରେ ହୁଏ ନା 12 ଇଞ୍ଚରେ 1 ଫୁଟ ହୁଏ। ଏଇଟା ଆମର ଅଛି କେତେ ନା 60 ଇଞ୍ଚ। 60 ଇଞ୍ଚ ହେଲେ ଆମର ଟୋଟାଲ ଫିତାଟା ହେଉଛି 5 ଫୁଟ। ଏବେ ଆମେ ଇଞ୍ଚ, 1 ସୁତ, 2 ସୁତ, ହାଫ୍ ଇଞ୍ଚ, 3 ପା, ୟାରି ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏଇଠୁ ଏଇଟା ମୋର କଭର୍ ହେଇକି ଅଛି, ତ ଏଇଠୁ ଏଇତକ ମୋର ହେଉଛି 1 ଇଞ୍ଚ, ଏଇଠୁ ଏତକ ମୋର 1 ଇଞ୍ଚ। ଏଇଠୁ କହିଲେ ଆପଣମାନେ ଜାଣିପାରିବେନି, ଏଇଟା ଯେହେତୁ ମୋର କଭର୍ ହେଇକି ଅଛି, ମୁଁ ଏଇ ମଝିରୁ 1 ଇଞ୍ଚରୁ ଦେଖାଇ ଦେଉଛି। ଏଇଠୁ ଦେଖନ୍ତୁ, ଏଇ 8 ଗାରଠୁ ଏଇ 9 ଗାର ପର୍ଯ୍ୟନ୍ତ, ଏଇଠୁ ଏତକ ଆମର ହେଲା 1 ଇଞ୍ଚ, ଏଠୁ ଏତକ ଆମର 1 ଇଞ୍ଚ ହେଲା। ତ ୟାକୁ ଆମେ ଯଦି ଦୁଇ ଭାଗ କରିବା, ତାର ମଝି ଗାର କ'ଣ ଆସିବ? ଏଇଠି ଦେଖନ୍ତୁ, ମଝିରେ ଏଇ ଗାରଟା ଅଛି, ତ ଏଥିରେ ଗୋଟେ ତୀର ଚିହ୍ନ ଅଛି, ଏଇଟା ହେଲା ଆମର ମଝି ଗାର। ଏଇଠୁ ଏଇ 8ରୁ ଏଇତକ ଆମର ହେଇଯିବ ହାଫ୍ ଇଞ୍ଚ। ଆମେ ଯେତେବେଳେ ଏଇଠୁ ବି ଆମେ ଏମିତି ଦେଖିପାରିବା, ଏଇଠୁ ଏତକ ଆମର ହେଇଯିବ ହାଫ୍ ଇଞ୍ଚ, ଏଇଠୁ ଏତକ ମଧ୍ୟ ଆମର ହାଫ୍ ଇଞ୍ଚ ହେଇଯିବ। ତ ଏଇଠି ଆପଣ ଜାଣିପାରିବେନି ବୋଲି ମୁଁ ଏଇ ମଝିରେ ଗୋଟାକରେ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠୁ ଏତକ ଆମର ହାଫ୍ ଇଞ୍ଚ ହେଇଗଲା, ଏଇଠୁ ଏତକ ମଧ୍ୟ ଆମର ହାଫ୍ ଇଞ୍ଚ ହେଇଗଲା। ତ ଆମେ ଯେତେବେଳେ କୌଣସି ଜାଗାରେ ଆମେ ହାଫ୍ ଇଞ୍ଚ ଆମର ଦରକାର, ତାହେଲେ ଆମେ ଏମିତି ମାପି ନେବା। ଏଇଠୁ ଏଇ ଯାକେ ପକେଇକି ଆମେ ଗାର ଚିହ୍ନ ଦେଇଦେବା, ଏତକ ଆମର ହାଫ୍ ଇଞ୍ଚ ହେଇଯିବ। ଏବେ ଆମେ ଏଇଠୁ ଏଇତକ ଦେଖିବା, ଗୋଟେ ଗାର ମଝିରେ ଯେଉଁ ଗୋଟେ ଗ୍ୟାପ୍ ରହିଲା, ଏତକ ହେଲା ଆମର ଗୋଟେ ସୁତ। ତାପରେ 2 ସୁତ, 3 ସୁତ, ଏମିତି ହୋଇକି ଆମର ହେଇଯିବ ହାଫ୍ ଇଞ୍ଚ। ଏଇ ଗୋଟେ ଗୋଟେ ଗାରକୁ ଆମେ ସୂତ କହିବା, ଗୋଟେ ଗୋଟେ ସୂତ। ତ ଯେତେଟା ଗାରରେ ଆମେ ମେଜରମେଣ୍ଟର ଦାଗ ଦେବା, ସେଇଟା ଆମର ଗୋଟେ ଗୋଟେ ସୂତା ହେଇଯିବ। ତ ଏଇଟା ମୋର ଯେ ହେଇଗଲା ହାଫ୍ ଇଞ୍ଚ। ଆମେ ଏମିତି ଗୋଟେ ଗୋଟେ ସୂତ କରି କରି ଯେତେବେଳେ ଆମେ ଏଇ ଗାରଟାକୁ ଟଚ୍ କରିବା, ଏଇଠୁ ଏଇତକ ଆମେ ଯେତେବେଳେ ମାପିବା, ଆମେ ଏଇଟା କହିବା କ'ଣ ନା 3 ପା। ଆମେ ଏହାର ମେଜରମେଣ୍ଟ ନେଇଯାଉଛେ, 3 ପା କହିପାରିବା। ଆଉ ମଧ୍ୟ କ'ଣ କହିପାରିବା ନା ହାଫ୍ ଇଞ୍ଚ 2 ସୁତ। ଏଇଠୁ ଆମେ ଧରିନିଅ ଗୋଟେ ମାପ ନେବା ଯେ ଗୋଟେ ମାପ ଅଛି ଯେ ହାଫ୍ ଇଞ୍ଚ 2 ସୁତ ନେବା। ଆମେ କେମିତି ନେବା ନା ଏଇଠୁ ଏଇ ଯାକେ ଆମେ ଚିହ୍ନ ଦେଇଦେବା, ଏଇ ଯାକେ ହେଇଯିବ ଆମର ହାଫ୍ ଇଞ୍ଚ 2 ସୁତ ହେଇଯିବ ଏବଂ 3 ପା ମଧ୍ୟ ହେଇଯିବ। ତାହେଲେ ଏଇ ଗାରଟାକୁ ଦେଖନ୍ତୁ, ଗୋଟେ ଇଞ୍ଚ ଆମର ଗୋଟେ ଇଞ୍ଚର ପଛକୁ ଗୋଟେ ସୁତ ଛାଡ଼ିକି ଆଉ ଗୋଟେ ସୁତ ଯେଉଁ ଗାର ଥାଏ, ଟିକେ ଲମ୍ବା ଗାର, ୟାକୁ ଆମେ କ'ଣ କହିବା ନା 3 ପା। ତାହେଲେ ଏଇଠୁ ଏଇତକ ଆମର କେତେ ହେଇଯିବ? ଏ 8ରୁ ଏଇତକ ଆମର ହେଇଯିବ 3 ପା। ତାପରେ 3 ପା ଗୋଟେ ସୁତ, ତାପରେ ଟୋଟାଲ ଆମର ହେଇଯିବ 1 ଇଞ୍ଚ। ଦେଖିଲେ, ଏଇଠୁ ଏତକ ଆମର ହେଇଗଲା କେତେ ନା 1 ଇଞ୍ଚ। ଏମିତି ଦେଖନ୍ତୁ ଆମର କେତେ ଇଞ୍ଚ ଅଛି ନା ଏମିତି ହୋଇ ହୋଇ ଆମର 60 ଇଞ୍ଚ ପର୍ଯ୍ୟନ୍ତ ଅଛି। ଏଇଟା ହେଲା ଆମର 57, ଏ ଭିତରେ ମୋର ଆଉ ବାକି ତକ ଅଛି। ଏଇଟା ହେଲା ଆମର 60 ଇଞ୍ଚ। ଆମେ ଯେତେବେଳେ ଦୋକାନକୁ ଯିବା, କୌଣସି କପଡ଼ା ମାଗିବା, ଆମେ କହିବା ଆମକୁ 70 cm ଦିଅନ୍ତୁ କିମ୍ବା 80 cm ଦିଅନ୍ତୁ। ତ ଆମେ କେମିତି ଦେଖିବା ନା ଆମେ ଏଇ ପ୍ରଥମ ମେଜରମେଣ୍ଟ ଟେପ୍ରୁ ଦେଖିବା, ଯେଉଁଠି 80ରେ ଚିହ୍ନ ଦିଆହେଇଥିବ। ଦେଖନ୍ତୁ, ଏଇଠି ମୋର 80 ସେଣ୍ଟିମିଟର ଚିହ୍ନ ଦିଆହେଇଛି। ତ ଏଇ ଯାକେ ଆମେ ମାପ କରିକି 80 ସିଏମ୍ରେ କପଡ଼ାକୁ କଟିଂ କରିକି ଆଣିବା। ଆଶା କରୁଛି ଭିଡ଼ିଓଟି ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ, ମାପ ଫିତା ବିଷୟରେ ଆପଣମାନେ ଜାଣିପାରୁଥିବେ। କୌଣସି ଡାଉଟ୍ ରହିଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.